ଦିନ ସାରା ଦେଶ ହୋଲିରେ ଖେଳୁଥିବା ବେଳେ ନିଆଁରେ ଜଳିଲେ ମହାତ୍ମା ଗାନ୍ଧୀ। ନିଆଁର ପ୍ରକୋପ ଏତେ ଥିଲା ଯେ ଗାନ୍ଧିଜୀ ଜଳି ଘରେ ଧୂଆଁ ଧୂଆଁ ହୋଇଗଲା। ଗାନ୍ଧିଜୀଙ୍କୁ ଘରେ ରଖି ଘର ମାଲିକ ଥିଲେ ସହର ବାହାରେ। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଗାନ୍ଧିଜୀ ଜଳିଯାଇ ଘର ସାରା ଖେଳି ଯାଇଥିବା ଧୂଆଁ କେବଳ ଧୂଆଁ ନା ୟା ପଛରେ ରହିଛି ଆଉ କିଛି ଘଟଣା? ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। କଥାରେ ଅଛି, ନିଆଁ ନଥିଲେ ଧୂଆଁ ଉଠେନି। ତେବେ ଯଦି ଏ ଧୂଆଁ ଏକ ଜଜ୍ ଘରେ ଉଠିବ, ତେବେ ମନରେ ଆଶଙ୍କା ଆସିବ ବୋଧେ ଧୂଆଁ ପଛରେ ଥିବା ନିଆଁ ବି ସେତିକି ବଡ଼ ଥିବ। ମାର୍ଚ୍ଚ 14, 2025, ଅର୍ଥାତ୍ ହୋଲିର ଦିନ ଦିଲ୍ଲୀ ହାଇକୋର୍ଟର ଜଜ୍ ଜଷ୍ଟିସ ଯଶବନ୍ତ ବର୍ମାଙ୍କ ସରକାରୀ ଘରେ ନିଆଁ ଲାଗିଲା। ଯେତେବେଳେ ଘରେ ନିଆଁ ଲାଗିଲା, ସେତେବେଳେ ବାବୁ କାଳେ ଘରେ ନଥିଲେ। ଘରେ କେବଳ ତାଙ୍କର 82 ବର୍ଷର ବୁଢ଼ୀ ମା ଓ ତାଙ୍କ ଝିଅ ଥିଲେ। ଦମକଳ ବାହିନୀ ଆସି ନିଆଁ ଲିଭେଇବା ସମୟରେ ସମସ୍ତଙ୍କର ହୋସ ଉଡ଼ି ଯାଇଥିଲା, କାରଣ ଘରୁ ମିଳିଲା ନଗଦ ଟଙ୍କାର ଗଦି। ଏହି ଖବର ମିଳିବା ପରେ ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ ବର୍ମାଙ୍କୁ ତାଙ୍କ ମୂଳ ସ୍ଥାନ ଆଲାହାବାଦ ହାଇକୋର୍ଟ ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ କଲେଜିୟମର ଅଧ୍ୟକ୍ଷ ଭାରତର ମୁଖ୍ୟ ନ୍ୟାୟାଧୀଶ ସଞ୍ଜୀବ ଖନ୍ନା ଜଷ୍ଟିସ ବର୍ମାଙ୍କ ଟ୍ରାନ୍ସଫର ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଛନ୍ତି। କଲେଜିୟମର କିଛି ସଦସ୍ୟ କହିଛନ୍ତି, କେବଳ ଟ୍ରାନ୍ସଫର କରିଲେ ହେବନି, ଏମିତି ଲୋକ ପାଇଁ ଆହୁରି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପଦକ୍ଷେପ ନ ନେଲେ ହାଇକୋର୍ଟ ପ୍ରତି ଲୋକଙ୍କ ବିଶ୍ୱାସ କମିବ। ଏବେ ଦର୍ଶକ ବନ୍ଧୁ, ଆପଣ ବୁଝି ସାରିଥିବେ ଆମେ ମହାତ୍ମା ଗାନ୍ଧୀଙ୍କ ଜଳିବା କଥା କାହିଁକି କହୁଥିଲୁ। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ନଗଦ ଟଙ୍କା ଜଷ୍ଟିସ ବର୍ମାଙ୍କ ଘରୁ ଆସିଲା କେଉଁଠୁ? ଯଦି ଜଣେ ସାଧାରଣ ଲୋକ ଘରୁ କୋଟି କୋଟି ଟଙ୍କା ଜବତ ହେବ, ତେବେ ତା ପାଇଁ କେବଳ କଣ ଟ୍ରାନ୍ସଫର କାଫି? କଣ କେବଳ ଟ୍ରାନ୍ସଫର ତାହାର ଏକମାତ୍ର ଦଣ୍ଡ? ଏ ଟଙ୍କା କାହାର ଜୀବନ ନେଇ କି କାହାର ଜୀବନ ବର୍ବାଦ କରି କମାଯାଇଛି, ତା ଉପରେ ତଦନ୍ତ ଜରୁରୀ ନୁହଁ କି? ଏହାର ଉତ୍ତର ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।